ନମସ୍କାର, ମୁଁ ଇତିଶ୍ରୀ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ମୋତେ ଆଜି ଦିନକ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ହିସାବରେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଉଛି। ତେବେ ଆପଣମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ପାଇଁ ଅଛୁ ଆନ୍ଦପୁରର ଗୋଟେ ଗାଁର ଥିବା ଗୋଟେ ମନ୍ଦିରରେ। ସେଠି ପ୍ରତିବର୍ଷ ହଜାର ହଜାର ଲୋକଙ୍କର ସମାବେଶ ଲାଗେ ଏବଂ ମାଆଙ୍କୁ ସମସ୍ତେ ଦର୍ଶନ କରନ୍ତି। କିନ୍ତୁ ବର୍ତ୍ତମାନର ପରିସ୍ଥିତି ତ ଅତି ଜଟିଳ। ସରକାରଙ୍କର ଘୋଷଣା ଲକଡାଉନ୍ ଯେଉଁ ରହିଛି କରୋନା ପାଇଁ, ଯେଉଁ ମହାମାରୀ ରୋଗ ଆମର ଏମିତି ରୂପ ନେଇଛି, ସେଥିପାଇଁ ଏଠି ଲୋକମାନଙ୍କର ପ୍ରାୟ ଗହଳି ଚହଳି ଟିକେ ବନ୍ଦ ହେଇଯାଇଛି। ଜଣ ଜଣ କରିକି ଆମର ଠାକୁର ଦର୍ଶନ କରୁଛନ୍ତି। ବର୍ତ୍ତମାନ ଆମ ସହିତ କିଛି ଏଇ ଅଞ୍ଚଳର ଅଧିବାସୀ ବୃନ୍ଦ ଅଛନ୍ତି ମନ୍ଦିର ପାଖରେ। ତେବେ ଆମ ସେମାନଙ୍କ ସହିତ ସିଧାସଳଖ ଭାବେ କଥା ହେବା, ସେମାନେ କିଭଳି ଭାବରେ ଠାକୁର ଦର୍ଶନ କରୁଛନ୍ତି ଏବଂ ଏଇ ଯେଉଁ କରୋନାର ସ୍ଥିତିକୁ କିଭଳି ଭାବରେ ମୁକାବିଲା କରୁଛନ୍ତି।
ସମଗ୍ର ଦେଶ ଏବଂ ସମଗ୍ର ରାଜ୍ୟରେ ଏଠି ଲକଡାଉନ୍ ପାଳନ କରୁଥିବା ବେଳେ ଏଠି କେଉଁଝର ଜିଲ୍ଲାରେ କିଛି ସବୁ ମନ୍ଦିରରେ ଅଳ୍ପ ଅଳ୍ପ ସଂଖ୍ୟାକ ଲୋକ ଏକତ୍ରିତ ହେଉଛନ୍ତି ଏବଂ ଗୋଲି ଟଣା ହୋଇଛି, ମନ୍ଦିର ତରଫରୁ ଟଣା ହେଇଛି। ଡିଷ୍ଟାନ୍ସ ରକ୍ଷା କରିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଛି। ଆଉ ତଥାପି ଆଜି ଲୋକଙ୍କର ଭିଡ଼ ଜମୁଛି ଦେଖିକି ଧୀରେ ଧୀରେ ଲୋକ ଆସୁଛନ୍ତି। ଏଠି ପୋଲିସ ପ୍ରଶାସନ ଆସିକି ଲୋକମାନଙ୍କୁ ବୁଝାବୁଝି କରୁଛନ୍ତି। ଏଠି ମନ୍ଦିର ପ୍ରଶାସନ ବି ବୁଝାବୁଝି କରୁଛନ୍ତି ଲୋକମାନଙ୍କୁ।
ଓଡ଼ିଆମାନେ 12 ବର୍ଷରେ 13 ବର୍ଷ 13 ପର୍ବ ପାଳନ କଲା ପରେ ମଧ୍ୟ ଆଜି ଲକଡାଉନ୍ ଦେଶରେ ଲାଗୁଥିଲା ବେଳେ ଆମେ ଲକଡାଉନକୁ ଉଚ୍ଛେଦ କରି ମଧ୍ୟ ଲୋକମାନେ ଆସୁଛନ୍ତି ମନ୍ଦିରକୁ ପୂଜା କରିବା ପାଇଁ। ଏଠାରେ ସାମାଜିକ ଦୂରତା ରକ୍ଷା କରି ନନା ଆମର ପୂଜା ଆରମ୍ଭ କରିଛନ୍ତି ଆଉ ବହୁ ସଂଖ୍ୟାର ଭକ୍ତ ଆସୁଛନ୍ତି ପୂଜା କରିବା ପାଇଁ। ଆଉ ସାମାଜିକ ଦୂରତା କିନ୍ତୁ ସେଥିରେ ରକ୍ଷା କରି ଆମେ ପୂଜା କରି କିପରି ଶୀଘ୍ର ଘରକୁ ଯିବା ସେ କଥା ଏଠାରେ ମନ୍ଦିର ପ୍ରଶାସନ ତରଫରୁ ଆମକୁ ବୁଝାଯାଇଛି।
ଆମର ମନ୍ଦିରଟି ଆଜ୍ଞା କରାହେଇଛି ସ୍ଥାପନ। ତେଣୁକରି ଆଜ୍ଞା ଆମେ ସରକାରୀ ନିୟମାବଳୀ ଅନୁସାରେ ମାନନ୍ତ ପାଳନ କରି ଆମେ ଆଜ୍ଞା ଜଣି ଜଣିକା ମାଆଙ୍କର ପୂଜା ରଖା ଚାଲିଛି। ଆଉ ଭିଡ଼ ବେଶୀ ଆମର ଜମୁନାହିଁ। ଆଉ ସରକାରଙ୍କୁ ଆମେ ତରଫରୁ ସେମାନେ ଆସିକି ଆମକୁ ଜଣାଉଛନ୍ତି ଯେ ଆଉ ତୁମେ ବେଶୀ ଭିଡ଼ ଭାଡ଼ କରିବ ନାହିଁ, ଆଉ ଜବତ ଜବତ କରୁଛନ୍ତି। ତାଙ୍କ ନିୟମ ପାଳିକି ଆଜ୍ଞା ଆମେ ମାଆଙ୍କର ପୂଜା ଅର୍ଚ୍ଚନା କରି ଆଉ ଘରକୁ ଧୀରେ ଧୀରେ ଲୋକ ଯାଉଛନ୍ତି।
ମାଙ୍କର ପୂଜା ଅର୍ଚ୍ଚନା ହୁଏ ଆଉ ତାରିଣୀ ମାଙ୍କର ବହୁତ ଭଲ ଧୁମଧାମରେ ପୂଜା ହୁଏ। ସବୁ ବର୍ଷ ଆମେ ଏଠି ପୂଜା କରିବା ପାଇଁ ଆସୁ। ଆଉ ଏ ବର୍ଷ ତ ଇଏ ପାଇଁ ହେଉଛି ହୋଇପାରୁନି କିଛି, ଘୋଘା କି ଜମାଜତ ହୋଇପାରୁନି। ଆଉ ଏଠିକି ଆମେ ଆସୁଛୁ, ଜଣି ଜଣିକା ପୂଜା କରୁଛୁ। ଠାକୁରଙ୍କର ପୂଜାଟା ଯେତେବେଳେ ଆଉ ତ ବନ୍ଦ କରିହେବନି, ତାକୁ ଆମେ ଧୀରେ ଧୀରେ ପୂଜା କରୁଛୁ। ଆଉ